ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC। ଆପଣ ଜାଣିଥିବେ, OPSCରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଗ୍ରୁପ୍ ଏ ପୋଷ୍ଟ ବାହାରିଛି। ତ କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ପୋଷ୍ଟ ବାହାରିଛି, OPSC ଆପଣ ଜାଣିଥିବେ। ଗ୍ରୁପ୍ ଏ ପୋଷ୍ଟ ବାହାରିଛି, Assistant Executive Engineer Civil Department post ବାହାରିଛି, ଯାହାକି ଓଡ଼ିଶା ପଞ୍ଚାୟତରାଜ ଇଞ୍ଜିନିୟରିଂ ସର୍ଭିସ୍ ଅଣ୍ଡରରେ ଆସୁଛି, ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଏହାର ଅଫିସିଆଲ୍ ସାଇଟ୍ opsc.gov.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଟୋଟାଲ୍ ଯଦି କଥା ହେବା, ଦେଖନ୍ତୁ, 63ଟି ପୋଷ୍ଟ ବାହାରିଛି। ଷ୍ଟାର୍ଟିଂ ଡେଟ୍ ହେଉଛି ମାର୍ଚ୍ଚ ମାସ 12 ତାରିଖରୁ ଷ୍ଟାର୍ଟ ହେଉଛି, ଯାହାକି ଏପ୍ରିଲ ମାସ 12 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ସାଲେରୀ ଆପଣଙ୍କୁ ଲେଭେଲ୍ 12 ହିସାବରେ ଆପଣଙ୍କୁ ସାଲେରୀ ମିଳିବ। ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଭ୍ୟାକେନ୍ସି ବିଷୟରେ ଯଦି କଥା ହେବା, ଦେଖନ୍ତୁ, କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି, କେତୋଟି ଭ୍ୟାକେନ୍ସି। UR କାଟାଗୋରୀରେ 33ଟି, SEBCରେ 6ଟି, SCରେ 11ଟି, STରେ 13ଟି। ଟୋଟାଲ୍ ଯଦି କଥା ହେବା, 63ଟି ପୋଷ୍ଟ ବାହାରିଛି। ଫିଜିକାଲ୍ ଡିଜାବିଲିଟି ପର୍ସନ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ହୋଇପାରିବେ, ମାତ୍ର ତାଙ୍କର ଗୋଟେ ପରସେଣ୍ଟେଜ୍ ରହୁଛି। ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ଯଦି 40ରୁ 50% ଅଛି, ତେବେ ସେ ଏଲିଜିବଲ୍ ହୋଇପାରିବେ। ତାଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରିବାର ଅଛି। ଆଉ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଏଇସବୁ କାଟାଗୋରୀ ୱାଇଜ୍ ଅଲଗା ଅଲଗା ମଧ୍ୟ ଅଛି, ପୋଷ୍ଟ କିଛି ରିଜର୍ଭ ରହୁଛି। ଏଜ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ର ଏଜ୍ 21 ବର୍ଷରୁ 38 ବର୍ଷ ଭିତରେ ଯଦି ଅଛି, ସେ ଏଲିଜିବଲ୍ ହୋଇପାରିବେ। ଏଜ୍ ଯାହା ବି କିଛି କାଉଣ୍ଟ କରାହେଉଛି, 1/1/2024 ସୁଦ୍ଧା କାଉଣ୍ଟ କରାହେଉଛି। ତ କ୍ୟାଣ୍ଡିଡେଟ୍ 2/1/1986ରୁ 1/1/2003 ଭିତରେ ଯଦି ତାଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ସେ ଏଲିଜିବଲ୍ ହୋଇପାରିବେ ଏଇ ପୋଷ୍ଟ ପାଇଁ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, candidate must have degree in engineering, civil engineering ତାଙ୍କ ଡିଗ୍ରୀ ଥିବା ଦରକାର। ଆଉ ସି କିମ୍ବା ହି ଜଣେ associated member of the Institute of Engineers of India in Civil ଜଣେ ମେମ୍ବର ଥିବା ଦରକାର। ମେଥଡ଼ ଅଫ୍ ସିଲେକ୍ସନ୍ ଯଦି କଥା ହେବା, ଦେଖନ୍ତୁ, ତିନୋଟି ଷ୍ଟେଜ୍ରେ ସିଲେକ୍ସନ୍ ହେଉଛି। ଗୋଟେ ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କୁ ଦେବାର ଅଛି, ଯାହାକି objective type MCQ level question। ଗୋଟେ ହେଉଛି ମେନ୍ ଏକ୍ଜାମିନେସନ୍, ସେ ମଧ୍ୟ MCQ level। ଦେନ୍ ତାପରେ ହେଉଛି ଭାଇବା ଟେଷ୍ଟ। ତ ପ୍ରିଲିମ୍ ଯଦି ପାସ୍ କରିବେ, ମେନ୍ ଦେବେ, ମେନ୍ ପାସ୍ କଲା ପରେ ଭାଇବା ଦେବେ। ତ ଏଇ ତିନୋଟି କମ୍ବିନେସନ୍ରେ ଆପଣଙ୍କୁ ସିଲେକ୍ସନ୍ ହେବ। ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କର ଗୋଟେ ପେପର୍ ଅଛି, 100 କୋଶ୍ଚିନ୍ ଆସିବ, 100 ମାର୍କ। ତାପରେ ନେଗେଟିଭ୍ ମାର୍କ ମଧ୍ୟ ଅଛି 25%, ମିନ୍ ଯଦି ଚାରୋଟି କୋଶ୍ଚିନ୍ ରଙ୍ଗ କରୁଛନ୍ତି, ଗୋଟେ ମାର୍କ ଆପଣଙ୍କର ଏଲିମିନେଟ୍ ହେବ। ଏଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ଆଉ ମେନ୍ ଏକ୍ଜାମିନେସନ୍ ଯଦି କଥା ହେବା, ଦୁଇଟି ପେପର୍ ଅଛି, ପ୍ରତି ପେପର୍ 150 ମାର୍କ ଲେଖା, 150 କୋଶ୍ଚିନ୍ ଲେଖା, ଟୋଟାଲ୍ 300 କୋଶ୍ଚିନ୍, 300 ମାର୍କ। 0.5 ରଙ୍ଗ ମାର୍କ ମଧ୍ୟ ଅଛି। ଦୁଇଟି କୋଶ୍ଚିନ୍ ରଙ୍ଗ କଲେ ଗୋଟେ ମାର୍କ ଆପଣଙ୍କର ଓମିଟ୍ ହେବ। ସେଇଥିରେ ଆପଣ ଜେନେରାଲ୍ ଷ୍ଟଡ଼ିଜ୍, ଆପଣଙ୍କର general awareness, general knowledge, specialist paper civil ଇଞ୍ଜିନିୟରିଂର ଏଇସବୁ ଆପଣଙ୍କର ଅଛି। ଦେନ୍ ଆପଣଙ୍କର ଭାଇବା ଭୋସ୍ ଅଛି। ଯଦି ପ୍ରିଲିମ୍ କ୍ୱାଲିଫାଇ କରୁଛନ୍ତି, ମେନ୍ ଦେବେ। ମେନ୍ କ୍ୱାଲିଫାଇ କଲା ପରେ ଭାଇବା ଭୋସ୍। ଭାଇବା ଭୋସ୍ରେ 75 ମାର୍କର ଅଛି ଭାଇବା ଭୋସ୍। ଦେନ୍ ଭାଇବା ଭୋସ୍ରେ ମଧ୍ୟ କିଛିଟା କ୍ୱାଲିଫାଇଂ ମାର୍କ ରହୁଛି। Qualifying mark of preliminary examination ଯଦି କଥା ହେବା, ଅଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେ ମିନିମମ୍ 30% ମାର୍କ ରଖିବାର ଅଛି ପ୍ରିଲିମିନାରୀ। ମେନ୍ ଏକ୍ଜାମିନେସନ୍ ଯଦି କଥା ହେବା, ଅଲ୍ କ୍ୟାଣ୍ଡିଡେଟ୍ ମିନିମମ୍ 30% ରଖିବାର ଅଛି। ଦେନ୍ ସେ ଭାଇବା ଭୋସ୍ ଟେଷ୍ଟ ଦେଇପାରିବେ। ଆପ୍ଲିକେସନ୍ ଫି ବାବଦକୁ ଯଦି କଥା ହେବା, ଦେଖନ୍ତୁ, ଆପ୍ଲିକେସନ୍ କୌଣସି କ୍ୟାଣ୍ଡିଡେଟ୍କୁ କିଛି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ, ଯାହା ଅଲରେଡ଼ି ଏଇଠି ମେନସନ୍ ହେଇଛି। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଯଦି କଥା ହେବା, ଦେଖନ୍ତୁ, ଏକ୍ଜାମିନେସନ୍ ଆପଣଙ୍କର କଟକଠାରେ ହେବ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର। ତ ଏଇସବୁ ଏରିଆରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ତ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପଣ ନିଜର ସୁଇଟେବୁଲ୍ ଜୋନ୍ ବି ଚେଞ୍ଜ ଜୋନ୍କୁ ଚୁଜ୍ କରିପାରିବେ, ଯେଉଁଠି ଆପଣ ଏକ୍ଜାମ୍ ଦେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଅଦର ଏଲିଜିବିଲିଟି କଣ୍ଡିସନ୍ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ପ୍ରଥମେ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର, ତାଙ୍କର ଫିଜିକାଲି ମେଣ୍ଟାଲ୍ କଣ୍ଡିସନ୍ ଗୁଡ୍ ଥିବା ଦରକାର। ସେ ଯେହେତୁ ଇଏ ଓଡ଼ିଆ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ତ କ୍ୟାଣ୍ଡିଡେଟ୍କୁ ଓଡ଼ିଆ କହିବା, ପଢ଼ିବା, ଲେଖିବା ଆସୁଥିବା ଦରକାର। ME standard, 10th standard ତାଙ୍କର ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର। ଯଦି ସେ ମ୍ୟାରିଡ୍ ପର୍ସନ୍ ଅଛନ୍ତି, ଦେନ୍ ତାଙ୍କର ଗୋଟେରୁ ଅଧିକା ସ୍ତ୍ରୀ କିମ୍ବା ଗୋଟେରୁ ଅଧିକା ସ୍ୱାମୀ ନଥିବା ଦରକାର। ଏଇ ଜିନିଷ ମଧ୍ୟ ଏଇଠି ମେନସନ୍ ହେଇଛି। ଯଦି କୌଣସି କ୍ୟାଣ୍ଡିଡେଟ୍ କୌଣସି ଜାଗାରେ କାମ କରୁଛନ୍ତି, ଦେନ୍ ତାକୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ତାଙ୍କୁ ପ୍ରଡ୍ୟୁସ୍ କରିବାର ଅଛି। ଯେତେବେଳେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ଏଇସବୁ ଡକୁମେଣ୍ଟ ଆପଣଙ୍କୁ ନେବାର ଅଛି: ଅରିଜିନାଲ୍ 10th certificate, intermediate ବା +2 ସାର୍ଟିଫିକେଟ୍, ଡିଗ୍ରୀ ସାର୍ଟିଫିକେଟ୍, ଆପଣଙ୍କର ସବୁ ସେମିଷ୍ଟାର ମାର୍କସିଟ୍, ତାପରେ ଆପଣଙ୍କ ଯଦି NOC certificate ଅଛି, କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି, ରିଜଲ୍ଟ ସାର୍ଟିଫିକେଟ୍ ଅଛି, ଯଦି ଆପଣ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଅଛି, ଯଦି ଆପଣ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଅଛି, ଏସବୁ ଡକୁମେଣ୍ଟକୁ ଆପଣଙ୍କୁ ନେଇକି ଯିବାର ଅଛି ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ କିଛିଟା ground of rejection of application, କିଛିଟା ଗ୍ରାଉଣ୍ଡ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ସନ୍ ହେଇପାରେ। ଏଇସବୁ ଜିନିଷ ଯଦି କଥା ହେବା, ଦେଖନ୍ତୁ, ଯଦି ଆପଣଙ୍କର ଆପ୍ଲିକେସନ୍ ଇନକମ୍ପ୍ଲିଟ୍ ରହୁଛି, ଯଦି ଆପଣ ଅନଲାଇନ୍ ଆପ୍ଲିକେସନ୍ ସମୟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହାର୍ଡ଼ କପି ଯଦି ସବମିଟ୍ କରିପାରୁନାହାନ୍ତି, ଯଦି ଡିକ୍ଲାରେସନ୍ରେ ସାଇନ୍ କରୁନାହାନ୍ତି, ଯଦି ଓଡ଼ିଆ ସାର୍ଟିଫିକେଟ୍ ଆପଣ ପାସ୍ ସାର୍ଟିଫିକେଟ୍ ନାହିଁ, ଯଦି ଆପଣ ପାରା 3 ଅନୁସାରେ ଆପଣଙ୍କର ଏଜ୍ ହେଉନାହିଁ, ଯଦି ଆପଣଙ୍କର ଏଇସବୁ ଡିଟେଲ୍ ଯଦି ଆପଣ ମିସ୍ ରହୁଛି, ଦେନ୍ ଆପଣଙ୍କର ଆପ୍ଲିକେସନ୍ ମଧ୍ୟ ରିଜେକ୍ସନ୍ ହେଇଯିବ। ଦେନ୍ how to apply, କେମିତି ଆପଣ ଆପ୍ଲାଏ କରିପାରିବେ? ଆପ୍ଲାଏ ପୂର୍ବରୁ ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟକୁ ଆପଣ ଥରୋଲି ପଢ଼ିବାର ଅଛି। ସେଥିପାଇଁ ଆପଣ ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ଯାହା ବି ମୁଁ ଡିସ୍କସନ୍ କରିଛି, ଡେସ୍କ୍ରିପସନ୍ ପିଡିଏଫ୍ ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ତାପରେ ଆପଣ ୟାର ଅଫିସିଆଲ୍ ସାଇଟ୍ opsc.gov.inକୁ ଯାଇ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଦେନ୍ ଆପଣ ଡକୁମେଣ୍ଟ ଯାହା ଯାହା କହିଲି ମୁଁ, ତାକୁ ଆଟାଚ୍ କରନ୍ତୁ, ସ୍କାନ୍ କରି ଆଟାଚ୍ କରନ୍ତୁ। ଦେନ୍ କିଛି ବି ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଦେନ୍ ଆପଣ ତାକୁ ସବମିସନ୍ କରିପାରିବେ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିଛି, ସେଇ କପିକୁ ଆପଣଙ୍କୁ ସାଥିରେ ରଖିବାର ଅଛି। ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେତେବେଳେ ଆପଣ ଜଏନିଂ କରିବେ, ସେଇ କପି ଆପଣ ସେତେବେଳେ କାମରେ ଆସିବ। ତାପରେ କିଛି ଜିନିଷ ଏଇଠି ଦେଖନ୍ତୁ, ଯଦି ଆପଣ ଆପ୍ଲାଏ ସମୟରେ କିଛି ବି ଟେକ୍ନିକାଲ୍ ଜିନିଷ ଫେସ୍ କରୁଛନ୍ତି, ଆପଣ ଏଇଠି OPSC technical support team ସହିତ କଥା ମଧ୍ୟ ହେଇପାରିବେ। କିଛିଟା ନମ୍ବର ଅଛି, ଟାଇମିଂ ମଧ୍ୟ ଅଛି। ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ ଆପଣଙ୍କୁ କଥା ହେଇ ଆପଣ ଯାହା ବି କିଛି ଡାଉଟ୍ ଅଛି, ଆପଣ ସର୍ଟ ଆଉଟ୍ କରିପାରିବେ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ, ଏଇ ପୋଷ୍ଟ ଯାହା ବି ମୁଁ ଡିସ୍କସନ୍ କଲି, ମାର୍ଚ୍ଚ ମାସ 12 ତାରିଖରୁ ଷ୍ଟାର୍ଟ ହେଉଛି, ଯାହାକି ଏପ୍ରିଲ ମାସ 12 ତାରିଖ ପର୍ଯ୍ୟନ୍ତ ଅଛି। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଲାଷ୍ଟ ଡେଟ୍କୁ ଆପଣ ଆଭଏଡ଼ କରନ୍ତୁ। ଲାଷ୍ଟ ଡେଟ୍ ସମୟରେ ଅଧିକାଂଶ ସର୍ଭର ବିଜି ରହେ, ସେଥିପାଇଁ ଆପଣ ଯଥାଶୀଘ୍ର ଆପ୍ଲାଏ କରନ୍ତୁ। ତ ଆଜି ଆମେ ଡିସ୍କସନ୍ କଲେ ଗ୍ରୁପ୍ ଏ ପୋଷ୍ଟ ବାହାରିଛି, ଯାହାକି OPSC ଅଣ୍ଡରରେ ଆସୁଛି। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତା ପୂର୍ବରୁ ଡେସ୍କ୍ରିପସନ୍ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ଯାହା ବି ମୁଁ ଡିସ୍କସନ୍ କଲି, ଡେସ୍କ୍ରିପସନ୍ ମୁଁ ପିଡିଏଫ୍ ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। କିଛି ବି ଯଦି ଡାଉଟ୍ ରହୁଛି, ଆପଣ ବେଫିକର କମେଣ୍ଟ କରନ୍ତୁ, ବେଫିକର କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଏଇ ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।